ପୁରୁଣା ଲୁହା ଯନ୍ତ୍ରାଂଶକୁ ଦିନ ଦ୍ୱିପହରରେ ବଡ଼ ଟ୍ରକ୍ରେ ଉଠାଇବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ଚାଲାଣ ବେଳେ ସ୍ଥାନାନ୍ତର ପାଇଁ ଆବଶ୍ୟକ ସରକାରୀ ଚିଠି ନଥିବା ଓ ଛୁଟି ଦିନରେ ଯନ୍ତ୍ରାଂଶ ସ୍ଥାନାନ୍ତରକୁ ଚୋରି ବୋଲି ସନ୍ଦେହ କରିଥିଲେ ଲୋକମାନେ। ପୋଲିସ ନିକଟରେ ଅଭିଯୋଗ ପରେ ଯନ୍ତ୍ରାଂଶ ନେଉଥିବା ଟ୍ରକ୍କୁ ଜବତ କରିଛି ପୋଲିସ। ଭଦ୍ରକ ଚାନ୍ଦବାଲି ଜଳସେଚନ ଅଫିସ ଅଧୀନରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିଲା ଏହି ଲୁହା ଯନ୍ତ୍ରାଂଶ। ମାନସ ସାମଲ ନାମକ ଯେଉଁ ବ୍ୟକ୍ତି ଏହି ଜିନିଷ ନେବାକୁ ଆସିଥିଲେ, ପୋଲିସ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଯନ୍ତ୍ରାଂଶ ଚାଲାଣ ସମ୍ପର୍କରେ ମାନସ ସାମଲ ଗଣମାଧ୍ୟମକୁ କହିଥିଲେ ଯେ ଜଳସେଚନ ବିଭାଗର ଜେଇ କହିବାରୁ ସେ ଏହି ଲୁହା ନେବାକୁ ଆସିଥିଲେ। ଘଟଣା ସମ୍ପର୍କରେ ଚାନ୍ଦବାଲି ଜଳସେଚନ ବିଭାଗର ଏସ୍ଡିଓ କହିଛନ୍ତି ଯେ ଛୁଟି ଦିନରେ କାହାକୁ ନେବାକୁ କହିନାହିଁ, ଯିଏ ଉଠାଉଥିଲେ ସେ ମଧ୍ୟ ଆମର କୌଣସି କର୍ମଚାରୀ ନୁହନ୍ତି।
କହିଲେ ଜିନିଷଟି ଯିବ, ସିଫ୍ଟ ହେଇକି ସେ ଅଲଗା ଜାଗା ସେଠି ରହିବ, ଫେର କାମ ସରିଲେ ଫେର ଆସିବ। ଗାଡ଼ି ତ ଆପଣ ସାମ୍ନାରେ ଅଛି, ଲୋଡ଼ ହେଉଛି। କି ଜିନିଷ? ଲୁହା ସବୁ, ଏଇ ଯେଉଁ ଜିନିଷ ସ୍କ୍ରାପ୍ ଗୁଡ଼ା। ମ୍ୟାଡ଼ାମ୍ କହିଲେ, ମୁଁ କହିଲି, ମ୍ୟାଡ଼ାମ୍ କହିଲେ।
ପ୍ରଥମତଃ ଛୁଟି ଦିନରେ ଚାନ୍ଦବାଲି ଜଳସମ୍ପଦ ସବ୍ ଡିଭିଜନ ପକ୍ଷରୁ କୌଣସି ଜେଇ କି ଏସ୍ଡିଓ ନାହାନ୍ତି କିମ୍ବା ଏଟା ଓପନ୍ ଟେଣ୍ଡର ହେଇନାହିଁ। ଲୁଚାଛୋରାରେ କେମିତି ଏ ଟ୍ରକ୍କୁ ମଗାଇଲେ କିଏ? ତାପରେ ଅଧା ଲୋଡ଼ ହେଇଛି, ଅଧା ଏଠି ସବ୍ ଡିଭିଜନ ଡାକବଙ୍ଗଳା ପରିସରରେ ପଡ଼ି ରହିଛି। ସମସ୍ତଙ୍କୁ ବିସ୍ମିତ କରିଛି, ଆଶ୍ଚର୍ଯ୍ୟ କରିଛି।
ଲୁହା ଯନ୍ତ୍ରାଂଶ ଲୁଟ୍ ଉଦ୍ୟମ ଅଭିଯୋଗ ପରେ ଜଳସମ୍ପଦ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ହୋଇଛି। ଜଳସମ୍ପଦ ବିଭାଗ ଉପ ମୁଖ୍ୟଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏ ଘଟଣାରେ ବିଭାଗୀୟ ଏସ୍ଡିଓ ତାଙ୍କ ବିନା ଅନୁମତିରେ କାର୍ଯ୍ୟାଳୟରୁ ଯନ୍ତ୍ରାଂଶ ସ୍ଥାନାନ୍ତର ହୋଇଥିବାରୁ ଏଥିନେଇ ସେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଘଟଣା ପରେ ନୂଆ ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି, ଯେଉଁ ଚିଠିରେ ଉଲ୍ଲେଖ ରହିଛି ଯେ 2025 ଏବଂ 26 ମସିହାରେ ଏସ୍ଡିଓଙ୍କ ବିନା ଚେକ୍ ମେଜରମେଣ୍ଟରେ ପ୍ରାୟ 22ରୁ ଅଧିକ ପ୍ରକଳ୍ପର ବିଲ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8 କୋଟିରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବିନା ଯାଞ୍ଚ ଏବଂ ସଠିକ୍ ମାନର ନିର୍ମାଣ ହେଉଛି କି ନାହିଁ ତାହା ତଦାରଖ ବିନା କେମିତି ବିଲ୍ ପାସ୍ ହୋଇଛି ତାହା ସନ୍ଦେହଜନକ। ଯଦିଓ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଜଳଜଳ ହୋଇ ଦିଶୁଛି। ଏହି ଅନିୟମିତତା ଘଟଣାକୁ ନେଇ ଚାନ୍ଦବାଲି ଏସ୍ଡିଓ କହିଛନ୍ତି ଯେ ସେ ଏହି ଘଟଣା ବିଷୟରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇଛନ୍ତି, କିନ୍ତୁ ଫଳ କିଛି ନାହିଁ। ଯଦି ଘଟଣା ସତ ହୋଇଥାଏ, ତେବେ ଏହା ଏକ ଦଣ୍ଡନୀୟ ଅପରାଧ।
ସେ ଯେଉଁ ମାନସ ସାମଲ, ସେ ପ୍ରଥମେ କହିଲେ କମାରିଆରେ ହେଉଛି ଆଜ୍ଞା, ଆମର ଆମେ ନେଇକି ଯିବୁ। କିନ୍ତୁ ଲେଟରରେ ବାହାରୁଛି ଡିଭିଜନ ଅଫିସରେ ହେଉଛି। ସେଠି ତିନିଟା ଡିଭିଜନର ମାଲ ଅଛି 50-60 କୁଇଣ୍ଟାଲ। ସେ ଡ୍ରାଇଭର ବାଇଟ୍ ଦେଇଛି ନା ତାର ପୋଲିସକୁ ବି କହିଛି କି ମୁଁ ଏଠି 50 କୁଇଣ୍ଟାଲ ଅଛି ମୋର, ମୁଁ 50 ଟନ୍ ଅଛି, ମୁଁ ୟାକୁ ନେଇକି ମୁଁ ଡିସ୍ପୋଜ୍ କରିବି କବାଡ଼ିଆରେ। ତ ବିଭିନ୍ନ କଥା ଅଛି। ତାକୁ କ'ଣ ପୋଲିସ ତାପରେ କ'ଣ ପଦକ୍ଷେପ ନେଉଛି ଆମକୁ ଦେଖିବାର ଅଛି। ଆମେ ଅପେକ୍ଷା କରିକି ରହିଛୁ, ପୋଲିସ ସଠିକ୍ ୟା ଉପରେ ପଦକ୍ଷେପ ନେବ।
ଆମେ କାଲି ଯାଇଥିଲୁ, ମୁଁ ବି ଏସ୍ ଡି ଓ ହିସାବରେ ଯାହା ତଦାରଖ କଲି, କିଛି ଅର୍ଡ଼ର ନାହିଁ, କିଛି ଟ୍ରାନଜିଟ୍ ପାସ୍ ନାହିଁ, ଆଉ ବିନା ଅନୁମତିରେ ଏ ଗୋଟେ ମାଲାଫାଇଡ୍ ଇଣ୍ଟେନ୍ସନାଲ୍ ରଖି ଏଇସବୁ ଜିନିଷକୁ ସେମାନେ କରୁଥିଲେ।
ଘଟଣା ଯାହା ବି ହେଉ, ଦୁର୍ନୀତି ଜଳଜଳ ହୋଇ ଦିଶୁଛି। ଉପରିସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ନଥିଲେ ଏମିତି ଦୁର୍ନୀତି କେହି କରିପାରିବେ ନାହିଁ ବୋଲି ଆଲୋଚନା ହେଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।